ଶ୍ରୀକ୍ଷେତ୍ର ରୁ ଶାବର ଶ୍ରୀକ୍ଷେତ୍ରକୁ ଗଡ଼ିଲା ପୁରୀ ଏକପ୍ରେସ। କୋରାପୁଟବାସୀଙ୍କ ଦୀର୍ଘ ଦିନର ସ୍ୱପ୍ନକୁ ଆଜି କେନ୍ଦ୍ର ଓ ରାଜ୍ୟ ସରକାର ପୂରଣ କଲେ। ଶ୍ରୀକ୍ଷେତ୍ର ରୁ ଶାବର ଶ୍ରୀକ୍ଷେତ୍ରକୁ ଏକ ନୂତନ ଟ୍ରେନ୍ କେନ୍ଦ୍ର ରେଳମନ୍ତ୍ରୀ ଓ ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କର ଉପସ୍ଥିତିରେ ପୁରୀଠାରେ ଉଦ୍ଘାଟନ ହୋଇ କୋରାପୁଟ ଅଭିମୁଖେ ଯାତ୍ରା କରି ନିର୍ଦ୍ଧାରିତ ସମୟରେ ପହଞ୍ଚିଥିଲା। କୋରାପୁଟ ବିଧାୟକ ରଘୁରାମ ମାଛ, ବିଜେପି ଜିଲ୍ଲା ସଭାପତି ଶିବ ମୁଦୁଲିଙ୍କ ସମେତ ବିଜେପିର ତୁଙ୍ଗ ନେତା ନେତ୍ରୀମାନେ ଭବ୍ୟ ସମ୍ବର୍ଦ୍ଧନା କରିଥିଲେ।
କରୁଛି କଟକ ମହାନଗର ଆମକୁ ସଂଯୋଗ ହେଉଛି, ସମ୍ବଲପୁର ସଂଯୋଗ ହେଉଛି। ତେଣୁ ପଶ୍ଚିମ ଓଡ଼ିଶା ଓ ପୂର୍ବ ଓଡ଼ିଶାକୁ ଦକ୍ଷିଣ ଓଡ଼ିଶା ସଂଯୋଗୀକରଣ ହୋଇପାରିଛି। ବହୁ ଲୋକ ଏହା ଦ୍ୱାରା ଉପକୃତ ହୋଇପାରିବେ।
କୋରାପୁଟ ବିଧାୟକ ରଘୁରାମ ମାଛ, ବିଜେପି ଜିଲ୍ଲା ସଭାପତି ଶିବ ମୁଦୁଲିଙ୍କ ସମେତ ବିଜେପିର ତୁଙ୍ଗ ନେତା ନେତ୍ରୀମାନେ ଭବ୍ୟ ସମ୍ବର୍ଦ୍ଧନା କରିଥିଲେ। ପୁଣି ଥରେ ତାହା ତାର ଗନ୍ତବ୍ୟ ପଥରେ ଗମନ କରିଥିଲା। ଏ ଉପଲକ୍ଷେ କୋରାପୁଟ ବିଧାୟକ ଅଞ୍ଚଳବାସୀଙ୍କ ତରଫରୁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ କୃତଜ୍ଞତା ଜଣାଇବା ସହ ଏହା ଶାବର ଶ୍ରୀକ୍ଷେତ୍ର ଓ ଶ୍ରୀକ୍ଷେତ୍ର ମଧ୍ୟରେ କଳା, ସଂସ୍କୃତି, ବାଣିଜ୍ୟ ମଧ୍ୟରେ ଏକ ସୁସମ୍ପର୍କ ସ୍ଥାପନ କରିବ ବୋଲି ପ୍ରକାଶ କରିଥିଲେ। କୋରାପୁଟରୁ ଦେବାଶିଷ ପଟ୍ଟନାୟକଙ୍କ report, Rainbow Media.
Please watch current updates in Rainbow Media. Subscribe our channel in YouTube. Follow us in Meta. For fresh updates, visit our web page www.rainbowodisha.com.in.